ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ରହିଛନ୍ତି। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପରେ ତାଙ୍କୁ ଦିଲ୍ଲୀ ମଧ୍ୟ ନିଆଯିବ। ତାଙ୍କର ଲିଭର ଜନିତ ସମସ୍ୟା ରହିଛି। ତାଙ୍କ ଲିଭରର ସମ୍ପୂର୍ଣ୍ଣ 80 ଭାଗ ଖରାପ ହୋଇଯାଇଛି, ଏହା ଡକ୍ଟରମାନେ ସୂଚନା ଦେଇଛନ୍ତି। ତେବେ ତାଙ୍କ ଲିଭର ଜନିତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ ବୋଲି ଡକ୍ଟରମାନେ କହିଛନ୍ତି ଏବଂ ଏଥିପାଇଁ ପ୍ରଚୁର ଟଙ୍କା, ଅର୍ଥାତ୍ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ତେବେ ଏତିକି ଅର୍ଥ ତାଙ୍କ ପରିବାର ନିମନ୍ତେ ଯୋଗାଡ଼ କରିବା ସମ୍ଭବ ନୁହେଁ। ତେଣୁକରି ପିଣ୍ଟୁ ନନ୍ଦ ନିଜେ ସେ ଲୋକମାନଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ସେ ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ଏହାପରେ ଓଡ଼ିଶା କଳାକାର ସଂଘ ଏବଂ ତାଙ୍କର ବନ୍ଧୁ ପରିଜନ ସମସ୍ତେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି। ପିଣ୍ଟୁ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସମସ୍ତେ କିଛି କିଛି ଅର୍ଥ ଦେଇଛନ୍ତି। ତେବେ ଏହାରି ଭିତରେ ଆମର ଓଡ଼ିଆର ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି ମଧ୍ୟ ପଛରେ ପଡ଼ିନାହାନ୍ତି। ବାବୁସାନ ମହାନ୍ତି ଆଗେଇ ଆସିଛନ୍ତି ଆମର ପିଣ୍ଟୁ ନନ୍ଦ ପାଇଁ ଏବଂ ସେ ବନ୍ଧୁ ପିଣ୍ଟୁ ନନ୍ଦଙ୍କୁ ଅର୍ଥ ସାହାଯ୍ୟ କରିଛନ୍ତି। ତେବେ ଏହି ଅର୍ଥରେ ଜଣାପଡ଼ୁଛି କି ପିଣ୍ଟୁ ନନ୍ଦ ଟ୍ରିଟମେଣ୍ଟ ହୋଇ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବେ। ଦର୍ଶକ ବନ୍ଧୁ, ଆମେ ବି ଚାହୁଁଛୁ ପିଣ୍ଟୁ ନନ୍ଦ ଟ୍ରିଟମେଣ୍ଟ ହୋଇ ଘରକୁ ଫେରି ଆସନ୍ତୁ। ତେବେ ଆପଣମାନେ ବାବୁସାନଙ୍କର ଏହି ଭଲ କାମ ପାଇଁ ତାଙ୍କୁ କେତେ ପସନ୍ଦ କରନ୍ତି ଏବଂ ଭଲ ପାଇଥାନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।